ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି finally union public service commissioner UPSC CDS 1 2020ର notification ଆସିଯାଇଛି। ତ ଏଇ ଜବ୍ଟି ପାଇଁ ଯେଉଁ ଆମର ଗ୍ରାଜୁଏଟ୍ କରିଥିବା ପିଲାମାନେ ଏଲିଜିବଲ୍ ଅଛନ୍ତି, କିନ୍ତୁ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବରେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଚାଲନ୍ତୁ, କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଅଫିସିଆଲ ୱେବସାଇଟ୍କୁ ଯିବା। ଦେଖନ୍ତୁ, କରେଣ୍ଟଲି ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି। ତ ପ୍ରଥମେ ଆପଣଙ୍କୁ କହିଦେଉଛି କି କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଟୋଟାଲ୍ ପୋଷ୍ଟ ରହିଛି UPSC CDS, ଆପଣ ଯେମିତି ଜାଣିଥିବେ କି ଯେଉଁଟା କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ ହୁଏ, ଯେଉଁଥିରେ କି ଆପଣ ଆମର ଯେତିକି ଭାରିୟସ୍ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଅଛି, ଯେମିତି IMA Dehradun କିମ୍ବା ଇଣ୍ଡିଆନ୍ ନେଭାଲ ଏକାଡେମୀ ଏଜିମିଲା, ଏଇସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆପଣ ଯାଇକି ଆପଣ ଆପଣଙ୍କର ଯେଉଁ ଆର୍ମିର କୋର୍ସ କିମ୍ବା ନେଭିର କୋର୍ସ ଆପଣ କରିପାରିବେ। And after completing your course from IMA Dehradun or Indian Navy Naval Academy, ଏସବୁରୁ ଆପଣ ଯେତେବେଳେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିବେ, ଦେନ୍ ଆପଣଙ୍କୁ ଡାଇରେକ୍ଟଲି ଜବ୍ ମିଳିଯାଉଛି, ଆପଣଙ୍କର ଲେଫ୍ଟନାଣ୍ଟ ପୋଷ୍ଟରେ ମିଳିଯାଉଛି। Indian Army, Indian Navy, Air Force ଏସବୁରେ ଆପଣଙ୍କୁ ଡାଇରେକ୍ଟଲି ଜବ୍ ମିଳିଯାଉଛି। ତ ଡାଇରେକ୍ଟଲି ଆମେ ଆପଣଙ୍କୁ କହିଦେବା କି ଏବେ ଆସନ୍ତୁ କେଉଁ କେଉଁ ଜବ୍ ବାହାରିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର IMA ଯେଉଁ ଡେରାଡୁନ୍ ଅଛି, ସେଥିରେ 100ଟା ପୋଷ୍ଟ ବାହାରିଛି, ଯେଉଁଟା ଆପଣ ଏଠି ଦେଖିପାରୁଥିବେ, IMA Dehradun. ତାପରେ ଆମେ ଦେଖିବା Indian Naval Academy, Indian Naval Academy Ezhimala, ଯେଉଁଥିରେ କି 45ର ପୋଷ୍ଟ ବାହାରିଛି। ଦେନ୍ ଏୟାରଫୋର୍ସ ଆସ୍ପାରାଣ୍ଟ ପିଲାଙ୍କ ପାଇଁ ଆମେ ଯେତେବେଳେ ଡିସ୍କସନ୍ କରିବା, ସେମାନଙ୍କ ପାଇଁ ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦ ପାଇଁ 32 ପୋଷ୍ଟ ବାହାରିଛି। ଏବଂ ଯେଉଁ OTA ଅଛି, Office Training Academy, Officer Training Academy ଚେନ୍ନାଇରେ, ସେଥିପାଇଁ ଟୋଟାଲ୍ 225 ପୋଷ୍ଟ ବାହାରିଛି। ଏବଂ ବାକି ଯେଉଁ ଅଦର ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ ଅଛି, ସେସବୁ ପାଇଁ ଟୋଟାଲ୍ 16 ପୋଷ୍ଟ ଆପଣଙ୍କର ଏଠି ବାହାରିଛି। ଏବଂ ମୋଟରେ ଟୋଟାଲ୍ ଆପଣଙ୍କର ଏଠି 418ଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଠି କୌଣସି ଟାଇପ୍ ଅଫ୍ ରିଜର୍ଭେସନ୍ ନାହିଁ SC, ST, OBC ପିଲାଙ୍କ ପାଇଁ। ଦେଖନ୍ତୁ, ଏସବୁ ତ ଥିଲା ନମ୍ବର ଅଫ୍ ପୋଷ୍ଟ ବିଷୟରେ। ଏବେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା କି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ। ଦେଖନ୍ତୁ, ଆପଣ ଯେଉଁ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି, 30/10/2019ରୁ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ଅଛି, ସେଟା ହେଉଛି 19 ନଭେମ୍ବର 2019। ଓକେ, ସୋ ଏବେ ତ ମୁଁ ଆପଣଙ୍କୁ କହିସାରିଲିଣି ଆପଣ କେମିତି କ'ଣ କ'ଣ ପୋଷ୍ଟ ରହିଛି ଏବଂ ଆପଣଙ୍କ ଲାଷ୍ଟ ଡେଟ୍। ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣ ଆବେଦନ କରିବା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଏଇ ଜବ୍ଟି ପାଇଁ। ଦେଖନ୍ତୁ, ଜବ୍ଟି ଅନଲାଇନ୍ ଆବେଦନ କରିବା ପାଇଁ ଆପଣଙ୍କୁ ଯେଉଁ ୱେବସାଇଟ୍ ଅଛି, www.upsconline.nic.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ସୁବିଧା ପାଇଁ ମୁଁ ଏଇ ଯେଉଁ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଓକେ, ସୋ ଏବେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେମିତିକି ଆପଣ ଏକ୍ଜାମିନେସନ୍ ଆପଣ ତ ଅନଲାଇନ୍ ହେଉଛି। ଦେଖନ୍ତୁ, ସେଇଠି ଆପଣ ଯଦି ନେଗେଟିଭ୍ ମାର୍କ କିଛି ଆପଣ ଯଦି ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଆପଣଙ୍କର ମିଳିଯିବ। ସେଠି ଆପଣଙ୍କ ନେଗେଟିଭ୍ ମାର୍କିଂ ରହୁଛି। ତା ଛଡ଼ା ଆଉ କ'ଣ ରହିଛି, ଆମେ ଚାଲନ୍ତୁ ଦେଖିବା। ମୋବାଇଲ ଫୋନ୍ ବ୍ୟାନ୍ ଏସବୁ ତ ଛାଡ଼, ଏସବୁ ଏକ୍ଜାମ୍ ବିଷୟରେ ଦେଇଛି, ଏସବୁ ଆପଣ ଜାଣିଥିବେ। ତ ତା ବିଷୟରେ ମୁଁ ଡିଟେଲ୍ସରେ ଚର୍ଚ୍ଚା କରୁନି। ଏବେ ମୁଁ ଆପଣଙ୍କୁ କହିଦେଲି, ଯେମିତି ଆପଣଙ୍କୁ କହିଥିଲି କି କେଉଁ କେଉଁ ପୋଷ୍ଟ ରହିଛି କେଉଁ କେଉଁ ଏକାଡେମୀରେ, ଯେମିତି IMAରେ କେତେ ପୋଷ୍ଟ, ଇଣ୍ଡିଆନ୍ ନେଭାଲ ଏକାଡେମୀରେ କେତେ ପୋଷ୍ଟ ଅଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ତା ତଳେ ଏଇଠି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଯଦି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଇଦର ଆପଣ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି କି ନେଭିରେ ଯିବା ପାଇଁ ଚାହୁଁଛନ୍ତି କି ଏୟାରଫୋର୍ସରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ସେଇଠି ପ୍ରିଫରେନ୍ସ ଆପ୍ଲିକେସନ୍ ଯେତେବେଳେ ସବମିଟ୍ କରିବେ, ସେ ସମୟରେ ଆପଣ ସେଇଠି ପ୍ରିଫରେନ୍ସ ଦେବେ, ଆପଣ ଯଦି କେଉଁ ଜାଗାରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ବଟ୍ ଏଇ ଦେଖନ୍ତୁ, ଏଇ ଜବ୍ଟି ପାଇଁ both male and female eligible ଅଛନ୍ତି। କିନ୍ତୁ ଏ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ କେବଳ ଅଫିସର ଟ୍ରେନିଂ ଏକାଡେମୀ OTA ଚେନ୍ନାଇରେ ଯେଉଁ ଅଛି 225 ପୋଷ୍ଟ ଆଉ 16 ପୋଷ୍ଟ, ଏଇ ଦୁଇଟି ପୋଷ୍ଟ ପାଇଁ ସେମାନେ ଏଲିଜିବଲ୍। ଓମେନ୍ ମାନେ IMA Dehradun କିମ୍ବା INA Ezhimala କି ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦ ପାଇଁ ଏଲିଜିବଲ୍ ନାହାନ୍ତି। ତ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ଆପଣ, ସେମାନେ କେବଳ ଅଫିସର୍ସ ଟ୍ରେନିଂ ଏକାଡେମୀ OTAରେ କେବଳ ଆପ୍ଲାଏ କରନ୍ତୁ। ତା ଛଡ଼ା ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, କେମିତି ଆପଣ ଫର୍ମଟି ଆପ୍ଲାଏ କରିପାରିବେ, ଆପଣ ତାକୁ ଥରେ ୱାନ୍ସ ପଢ଼ି ଦିଅନ୍ତୁ। ଯଦି ଷ୍ଟିଲ୍ ଆପଣଙ୍କ କିଛି ଡାଉଟ୍ ବାହାରୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ଦିଅନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଏବେ ଚାଲନ୍ତୁ କହିବା କି ଆପଣଙ୍କର ଏକ୍ଜାମିନେସନ୍ କେଉଁ କେଉଁ ଜାଗାରେ ହେଉଛି। ଦେଖନ୍ତୁ, ଯେହେତୁ ଓଡ଼ିଶା ପିଲା, ମୁଁ ଏବେ ଆପଣଙ୍କୁ କେବଳ କହିଦେଉଛି, କେବଳ ଆପଣ ଓଡ଼ିଶାର ଯେଉଁ କଟକରେ କେବଳ ଆପଣଙ୍କର ଏକ୍ଜାମିନେସନ୍ ହେଉଛି। ତା ଛଡ଼ା ଯଦି ଆପଣ ଅଦର କେଉଁ ଜାଗାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେମିତି କୋଲକାତା ଅଛି, ବେଙ୍ଗାଲୁରୁ ଅଛି, ଦିଲ୍ଲୀ ଅଛି, ଆପଣ ସେସବୁ ଜାଗାରେ ବି ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ବଟ୍ ଓଡ଼ିଶା ପାଇଁ କଟକ ଅଛି। ତେବେ ଚାଲନ୍ତୁ ଆମେ ଏବେ କେଉଁମାନେ ଏଲିଜିବଲ୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର, ତା ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଫାଷ୍ଟ ହେଲା ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତା ଛଡ଼ା ଆପଣ ଯଦି ଭୁଟାନ କିମ୍ବା ନେପାଳର ସିଟିଜେନ୍ ହେଇଥିବେ, ତାହାକୁ ଆପଣ ଆପ୍ଲାଏ କରିପାରିବେ। ଓକେ, ଅଦର ଦେନ୍ that ମୁଁ ଆପଣଙ୍କୁ ଯେମିତି କହିଥିଲି, both male and female eligible ଅଛନ୍ତି, ତ both male and female apply କରିପାରିବେ। ଏବେ ଆମେ ଚାଲନ୍ତୁ ଏଜ୍ ବିଷୟରେ ଚର୍ଚ୍ଚା କରିବା, କେଉଁ ଏଜ୍ର କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲାମାନେ ଆପ୍ଲାଏ କରିପାରିବେ। ଯେମିତି ଫାଷ୍ଟ ଦେଖନ୍ତୁ IMA, ଯେଉଁଟା ଆମର ଥିଲା ଡେରାଡୁନରେ, ସେଥିପାଇଁ ଯେଉଁ ପିଲାମାନେ 2 ଜାନୁଆରୀ 1997ରୁ 1 January 2002 ଭିତରେ ଜନ୍ମ ହୋଇଥିବେ, ସେମାନେ ଏଇଠି ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ବାକି ଯେମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ରେ SC, ST, OBC ମାନଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ଥାଏ କି ଏଠି କିଛି ବି ଏଜ୍ ରିଲାକ୍ସେସନ୍ ନାହିଁ। ଏଠି ସମସ୍ତେ ସେମ୍, ସମସ୍ତଙ୍କ ପାଇଁ ସେମ୍ ଟାଇପ୍ ଅଫ୍ ଭ୍ୟାକେନ୍ସିଜ୍ ଅଛି, same type of number of vacancies ଅଛି ଏବଂ ସେମ୍ ଏଜ୍ର କ୍ରାଇଟେରିଆ ବି ରହିଛି ଆପଣଙ୍କର। ତାପରେ ଆପଣ ଏଠି ଦେଖିପାରୁଥିବେ INA, Indian naval academy ପାଇଁ କେତୋଟି ପୋଷ୍ଟ ରହିଛି, ମିନ୍ସ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର? ଆପଣ ଅନମ୍ୟାରିଡ୍ ମେଲ୍ ହେଇଥିବା ଦରକାର। ତା ଛଡ଼ା ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ସେଟା 2 January 1997ରୁ 1 January 2002 ଭିତରେ ହେଇଥିବା ଦରକାର। ଏବେ ଏୟାରଫୋର୍ସଙ୍କ ପାଇଁ, ଏୟାରଫୋର୍ସ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସେମାନେ 20 to 24 years ହେଇଥିବା ଦରକାର। That means ସେମାନେ same again 1 January 2021 ସୁଦ୍ଧା ଏଇ ଯେଉଁ ଏଜ୍ଟା ତାଙ୍କର 2 January 1997ରୁ 1 January 2021, 2001 ଭିତରେ ସେମାନଙ୍କର ଏଜ୍ ହେଇଥିବା ଦରକାର। ତା ଛଡ଼ା ଯେଉଁମାନଙ୍କର ଫ୍ଲାଇଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ 25ରୁ 26 ପର୍ଯ୍ୟନ୍ତ, ଅପ୍ ଟୁ 26 ଇୟର୍ ପର୍ଯ୍ୟନ୍ତ ସେମାନଙ୍କୁ ଏଠି ରିଲାକ୍ସେସନ୍ ଦିଆଯାଉଛି, only those who have flying experience from DGCA, okay? ଏବେ ଯଦି ଆମେ ଦେଖିବା କି ଅଫିସର ଟ୍ରେନିଂ ଏକାଡେମୀ ଯେଉଁ ଅଛି, ଆଉ ଆମର ଅଫିସର ଟ୍ରେନିଂ ଏକାଡେମୀ ଯେଉଁ ଦୁଇଟା ପୋଷ୍ଟ ଅଛି, ଯେଉଁଟାକି SSC course for men and SSC women non technical course ଅଛି, ଏଇ ଦୁଇଟି ପାଇଁ ଆପଣଙ୍କର ଯେଉଁ ଏଜ୍ ଅଛି ସେଇଟା 1 January 2002ରୁ, means 2002, means 2 January 1996ରୁ 1 January 2002 ହେଇଥିବା ଦରକାର। ଦେଖନ୍ତୁ, ଏଠି ଆପଣ ସେମ୍ ଜିନିଷ ଦେଖିପାରୁଥିବେ, ଆପଣଙ୍କର ଏଇଟା 2 January 1996ରୁ 1 January 2002 ଭିତରେ ଆପଣଙ୍କର ଏଇଟା ଏଲିଜିବିଲିଟି, ମିନ୍ସ ଏଜ୍ ହେଇଥିବା ଦରକାର। ତ ଛାଡ଼ନ୍ତୁ ଏଜ୍ ବିଷୟରେ, ଆପଣ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଆସିକି ଥରେ ଆପଣ ଏଜ୍ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଦେଖିବା ଅଦର କ୍ୱାଲିଫିକେସନ୍ ଦେଖିବା। ଆପଣ ମୋଷ୍ଟଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଦେଖନ୍ତୁ, ଆମ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି ଗ୍ରାଜୁଏଟ୍ ମାନେ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, କେଉଁ ଗ୍ରାଜୁଏଟ୍ ମାନେ ଏଲିଜିବଲ୍ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, IMA and ଯେଉଁ ଅଫିସର୍ସ ଟ୍ରେନିଂ ଏକାଡେମୀ ଅଛି ଚେନ୍ନାଇରେ, ସେଥିପାଇଁ ଯେଉଁ ପିଲାମାନେ degree of a recognized university or equivalent, that means ଆପଣଙ୍କ ପାଖରେ କୌଣସି ବି ଡିଗ୍ରୀ ଥିଲେ ଆପଣ ଏଇ IMAରେ ଅଫିସର୍ସ ଭାବରେ ନିଯୁକ୍ତି ପାଇପାରିବେ। ଆଣ୍ଡ IMA ନୁହେଁ, କେବଳ IMA ନୁହେଁ, ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ ବି ଆପଣ ନିଯୁକ୍ତି ପାଇପାରିବେ। ବଟ୍ ଆପଣଙ୍କ ଯେଉଁ ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ଅଛି, ସେଥିପାଇଁ ଆପଣଙ୍କୁ ଗୋଟେ ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର, ଲାଇକ୍ BE ଥିବା ଦରକାର କିମ୍ବା ବିଟେକ୍ ଥିବା ଦରକାର। ଆଣ୍ଡ ସେଟା ଏମିତି କୌଣସି ବ୍ରାଞ୍ଚରୁ, ଇଲେକ୍ଟ୍ରିକାଲ୍ ହଉ, ମେକାନିକାଲ୍ ହଉ, ସିଭିଲ୍ ହଉ, କମ୍ପ୍ୟୁଟର ସାଇନ୍ସ ହଉ, କୌଣସି ବି ବ୍ରାଞ୍ଚ ଥିଲେ ତାହା ଚଳିବ। ଫର୍ ଏୟାରଫୋର୍ସ ଏକାଡେମୀ ପାଇଁ ଆପଣଙ୍କ ପାଖରେ କୌଣସି ବି ଡିଗ୍ରୀ ଥିବା ଦରକାର। ବଟ୍ ସେଠି ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି, ଆପଣ ଯେଉଁ +2 ନେଇଛନ୍ତି, +2 ଆପଣ ସାଇନ୍ସରେ କରିଥିବେ, that means ଆପଣଙ୍କ ପାଖରେ ଆପଣ ଫିଜିକ୍ସ ପଢ଼ିଥିବେ, ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ପଢ଼ିଥିବେ +2 ଲେବୁଲରେ, ଅର୍ ଆପଣ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଯଦି କରିଥିବେ, ଦେନ୍ ଆପଣ ଅଲସୋ ଏଲିଜିବଲ୍, ଓକେ? ସୋ ଏସବୁ ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏବେ ମୁଁ ଆପଣଙ୍କୁ କିଛି କହିଦେଉଛି, ଆପଣଙ୍କର ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବି ରହୁଛି ଆଣ୍ଡ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି ରହୁଛି, ଯେଉଁଟାକି ଆମେ ଭିଡ଼ିଓର ଲ୍ୟାଟର ପାର୍ଟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି ଏକ୍ଜାମିନେସନ୍ ଫି କେତେ ଅଛି। ଏକ୍ଜାମିନେସନ୍ ଫି ଆମ ନର୍ମାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 2,200 rupees ଅଛି, ବଟ୍ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଏଠି ପଇସା ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ଓନ୍ଲି ଯେଉଁ ରିଲାକ୍ସେସନ୍ ମିଳୁଛି SC, ST କ୍ୟାଣ୍ଡିଡେଟ୍କୁ, ସେମାନଙ୍କୁ କେବଳ ଏଠି ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ। ବଟ୍ ଏଠି SC, ST ପିଲାମାନଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ କିମ୍ବା କୌଣସି ଜବ୍ରେ ବି କିଛି ରିଜର୍ଭେସନ୍ ନାହିଁ। ଓନ୍ଲି ସେମାନଙ୍କୁ ଏଠି ମନିର ରିଲାକ୍ସେସନ୍ ମିଳୁଛି। ବାକି ସବୁ OBC, general ଏଇସବୁ ପିଲାମାନଙ୍କ ପାଇଁ ସେମାନଙ୍କୁ 200 ରୁପିଜ୍ ସେମାନଙ୍କୁ ଦେବାକୁ ପଡ଼ିବ। ସେମାନେ ସେଇଟା ଅନଲାଇନ୍ ପେ କରିପାରିବେ, ଅଦରୱାଇଜ୍ ସେମାନେ SBIରୁ ଯାଇକି ବ୍ୟାଙ୍କରୁ ଚାଲାଣ ବି କାଟିକି ପେ କରିପାରିବେ, ଓକେ? ଏବେ କେମିତି ଆପ୍ଲାଏ କରିବେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣ ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ କହିଥିଲି upsconline.nic.in, ଏଇ ୱେବସାଇଟ୍ରେ ଆପଣ ଯିବେ। ଆପଣଙ୍କ ସୁବିଧା ପାଇଁ ଆମେ ଏଇ ୱେବସାଇଟ୍କୁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଡାଇରେକ୍ଟଲି ଆପଣ ଆସିକି ଏଇଠି ଅଛି ପାର୍ଟ ୱାନ୍ ଅଛି। ଫାଷ୍ଟ ଆପଣ ପାର୍ଟ ୱାନ୍ ଫିଲ୍ଅପ୍ କରନ୍ତୁ। ପାର୍ଟ ୱାନ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ବଗେରା ସବୁ ଜେନେରେଟ୍ ହେଇଯିବ। ସେସବୁକୁ କଲେକ୍ଟ କରନ୍ତୁ, ସେସବୁ ଆପଣଙ୍କର ମେଲ୍ ଆଇଡ଼ିକୁ ଆସିଯିବ। ୱାନ୍ସ ସେସବୁ ଆପଣଙ୍କୁ ମିଳିଯିବ, ଆପଣ ପାର୍ଟ ଟୁ ଯାଇକି ଆପଣ ରେଜିଷ୍ଟର କରିପାରିବେ, ଓକେ? ତ ତା ଛଡ଼ା ଆପଣ ଯଦି ଅଫିସିଆଲ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଯେଉଁ ଅଛି ତାଙ୍କର ଗାଇଡ଼ଲାଇନ୍ସ ଟୁ କ୍ୟାଣ୍ଡିଡେଟ୍ ଅଛି, ଏଇଠିକି ଆସି ଆପଣ ଏଇ ଫାଷ୍ଟ ନୋଟିଫିକେସନ୍ଟିକୁ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଆମେ ବି ଏଇ ଯେଉଁ ନୋଟିଫିକେସନ୍ଟା ଡାଇରେକ୍ଟଲି ଆମ ଆପ୍ଲିକେସନ୍ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ, ଓକେ? ସୋ ଚାଲନ୍ତୁ ଆଉ କିଛି ଡିଟେଲ୍ସ ଏଠି ଆମେ ଚେକ୍ କରିବା। ଦେଖନ୍ତୁ, ଏଇଠି ଯେମିତି ମୁଁ ଆପଣଙ୍କୁ କହିଥିଲି, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ଅଛି? 19 November 2019 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। ତା ଛଡ଼ା ଦେଖନ୍ତୁ, UPSC ଆପଣଙ୍କୁ ଆଉ ଗୋଟେ ଏଠି ବେନିଫିଟ୍ ଦେଉଛି। ତ ଦେଖନ୍ତୁ, ଯଦି ଆପଣ ଏବେ ଆପ୍ଲାଏ କରିଦେଇଛନ୍ତି କିନ୍ତୁ ପରେ ଆପଣଙ୍କର ପ୍ରିପାରେସନ୍ ସେଇ ଦୃଷ୍ଟିରେ ନାହିଁ, ଆପଣ ଯଦି ଚାହୁଁଛନ୍ତି ଆପଣ ଆପ୍ଲିକେସନ୍କୁ ୱିଡ୍ର କରିବା ପାଇଁ, ତେବେ ଆପଣ ଆପଣଙ୍କର ଆପ୍ଲିକେସନ୍କୁ ଆପଣ ୱିଡ୍ର କରିପାରିବେ ଏବଂ ଆପଣଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯଦି ଆପଣ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ 26/11/2019ରୁ 3, means 3 December 2019 ଭିତରେ ଆପଣ ଆପ୍ଲିକେସନ୍ ଫର୍ମକୁ ଆପଣ ୱିଡ୍ର କରିପାରିବେ। ତା ଛଡ଼ା ତଳେ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଥିରେ କି କୁହାଯାଇଛି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର ସେସବୁ ଠିକ୍ ଭାବରେ ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ଯେଉଁ କମ୍ୟୁନିକେସନ୍ କରିବାରେ ସେମାନଙ୍କୁ ଆପଣ ଇଜି ହେବ, ଓକେ? ତ ଚାଲନ୍ତୁ ଆଉ କିଛି ଡିଟେଲ୍ସ ଆମେ ଚେକ୍ କରିଦେବା। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାଟର୍ନ, ଏକ୍ଜାମ୍ ସ୍କିମ୍ କ'ଣ ରହିବ ସେ ବିଷୟରେ କହିଛି। ଦେଖନ୍ତୁ, ଆପଣଙ୍କର ଦୁଇଟା ଫେଜ୍ରେ ଏଠି ଆପଣଙ୍କର ଏକ୍ଜାମିନେସନ୍ ହେଉଛି। ଫାଷ୍ଟ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେଉଛି, ତାପରେ ଆପଣଙ୍କର ହେଉଛି ଇଣ୍ଟରଭ୍ୟୁ ଅର୍ ପର୍ସନାଲିଟି ଟେଷ୍ଟ ହେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟା କ'ଣ ହେବ? ଏକ୍ଜାମିନେସନ୍ IMA ପିଲାମାନଙ୍କ ପାଇଁ, IMA, Indian Naval Academy, Air Force ପାଇଁ ଡିଫରେଣ୍ଟ ରହିଛି ଫ୍ରମ୍ OTA। ଦେଖନ୍ତୁ, ଯେଉଁମାନେ IMA, army, navy କିମ୍ବା ଏୟାରଫୋର୍ସ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଇଂଲିଶ ଲାଙ୍ଗୁଏଜ୍ 100 ମାର୍କର ଦେବାକୁ ପଡ଼ିବ, general language, general knowledge 200 ମାର୍କର ଏବଂ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ବି ସେମାନଙ୍କୁ 100 ମାର୍କର ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଆଣ୍ଡ ଟୋଟାଲ୍ ଡ୍ୟୁରେସନ୍ ଆପଣ ଇଚ୍ 2 ଆୱାର ହିସାବରେ ଟୋଟାଲ୍ 6 ଆୱାର ଆପଣଙ୍କର ଏକ୍ଜାମ୍ର ଡ୍ୟୁରେସନ୍ ରହୁଛି। ତାପରେ ଯଦି ଆମେ ଦେଖିବା, OTAରେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ଇଂଲିଶ ଆପଣଙ୍କର 2 ଆୱାରରେ 100 ମାର୍କ ଏବଂ ଜେନେରାଲ ନଲେଜ୍ ବି 2 ଆୱାରରେ ସେମାନଙ୍କୁ 100 ମାର୍କର ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏବଂ ୱାନ୍ସ ସେମାନେ ରିଟନ୍ କ୍ଲିୟର କରିଦେଲେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। କେଉଁଠିକି? କୌଣସି ବି ସର୍ଭିସ୍ ସିଲେକ୍ସନ୍ ସେଣ୍ଟରକୁ ସେମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ଅର୍ ପର୍ସନାଲ ଟେଷ୍ଟ ପାଇଁ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଅଲରେଡ଼ି କହିଥିଲି, ଆପଣଙ୍କର କିଛି ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅଛି, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇଠି ସିଲାବସ୍ ଦେଇଛି ଆପଣଙ୍କ କ'ଣ ଇଂଲିଶରେ କ'ଣ ରହିବା ଦରକାର, ମ୍ୟାଥମେଟିକ୍ସରେ ଏସବୁ ସିଲାବସ୍ ଦେଇଛି। ଆପଣ ଡାଉନଲୋଡ଼ କରିକି ସିଲାବସ୍ଟିକୁ ଡିଟେଲ୍ସରେ ପଢ଼ିପାରିବେ। ମୁଁ ଡିଟେଲ୍ସରେ କହୁନି କି ସମୟର ଅଭାବ ଯୋଗୁଁ। ତ ଚାଲନ୍ତୁ ତଳକୁ ଯିବା। ତଳକୁ ଯେତେବେଳେ ଯିବା, ଆମେ ଡିଟେଲ୍ସରେ ଚେକ୍ କରିବା କି ଆପଣଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ମେଣ୍ଟାଲ୍ ଷ୍ଟାଣ୍ଡାର୍ଡ଼ ଥିବା କ'ଣ ଦରକାର ଅଛି ଫିଜିକାଲ୍ ଏବଂ ମେଣ୍ଟାଲ୍ ମେଡ଼ିକାଲ ଏକ୍ଜାମିନେସନ୍ରେ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କର ଯେଉଁ ହାଇଟ୍ ୱେଟ୍ ଚାର୍ଟ ଅଛି, ଏଇଟା ଆପଣ ଦେଖିପାରୁଥିବେ। ସବୁ ଆମର ଯେଉଁ ଏୟାରଫୋର୍ସ, ନେଭି ଏବଂ ଆପଣଙ୍କର ଯେଉଁ ଅଛି କ'ଣ ଏୟାରଫୋର୍ସ, ନେଭି ଏବଂ ଆର୍ମି, ସମସ୍ତଙ୍କ ପାଇଁ different types of medical standard ଅଛି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି କି ଯେଉଁ ଆପଣଙ୍କର ଯେଉଁ ଅଛି ହାଇଟ୍ ଆଣ୍ଡ ୱେଟ୍ ଚାର୍ଟ, ତ ମୁଁ ଆପଣଙ୍କୁ ଦେଖାଇଦେଲି। ତାପରେ ଆପଣ ଦେଖିପାରୁଥିବେ ଏସବୁ, ଆପଣ ନିଜେ ଦେଖନ୍ତୁ ଆପଣଙ୍କର ହାଇଟ୍ କେତେ ଅଛି, ବଡି ମାସ୍ ଇଣ୍ଡେକ୍ସ ବି ଆପଣଙ୍କର ଯେଉଁଟା ବିଲୋ 25 ଥିବା ଦରକାର। ତା ଛଡ଼ା ଆପଣଙ୍କର ଯେଉଁ waist hip ratio, waist circumference, ଏସବୁ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ଆପଣଙ୍କର I standard କ'ଣ ଥିବା ଦରକାର, ଆପଣଙ୍କର କେଉଁ ୱେରେ ଆପଣ ଦେଖିପାରୁଛନ୍ତି, ସେସବୁ ବି ଏଇଠି ଡିଟେଲ୍ସ ଦେଇଦେଇଛି। ଆପଣ ଲାସିକ୍ ସର୍ଜରୀ ବଗେରା କିଛି କରିନଥିବେ। ତ ଏସବୁ ତ ଥିଲା। ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଉ ଗୋଟେ ନେଭିର, ଇଏ ହେଉଛି ଆପଣଙ୍କର ହାଇଟ୍ ଆଣ୍ଡ ୱେଟ୍ ଚାର୍ଟ। ଇଏ ହେଉଛି ଆର୍ମିର, ଏୟାରଫୋର୍ସର ହାଇଟ୍ ଆଣ୍ଡ ୱେଟ୍ ଚାର୍ଟ। ଏଠି ସବୁ ଆପଣ ଦେଖିପାରୁଥିବେ। ଏୟାରଫୋର୍ସର ଇଏ ହେଉଛି ଆପଣଙ୍କର I vision କ'ଣ ଥିବା ଦରକାର। ତ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଫିସିଏଣ୍ଟ ଇନଫର୍ମେସନ୍ ଦେଇପାରିଥିବି। ଆପଣ ନିଶ୍ଚିତ ଭାବେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଆପ୍ଲିକେସନ୍ ଫର୍ମକୁ ଥରେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ନିଶ୍ଚିତ ଥରେ ଥରେ ପଢ଼ି ଦିଅନ୍ତୁ, ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ। ଯଦି ଷ୍ଟିଲ୍ ଆପଣଙ୍କର କିଛି ଡାଉଟ୍ ବାହାରୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କୁ ରିପ୍ଲାଏ ଦେଇପାରିବୁ। ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ସାଲାରୀ ବିଷୟରେ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀ ଅଛି, ସେଇଠି ଯେତେବେଳେ ଆପଣ ଜବ୍ ଯିବେ, IMA ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ, ୱାନ୍ସ ଆପଣ ଯଦି ସେଇଠି ଆପଣଙ୍କର ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ କରିଦେବେ, ତେବେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କୁ ଲେଫ୍ଟନାଣ୍ଟ ପୋଷ୍ଟରେ ଆପଣଙ୍କୁ ଜବ୍ ମିଳିଯିବ, ଯେଉଁଟାକି ଗୋଟେ ଲେବୁଲ୍ 10 ବ୍ୟାଣ୍ଡ। ସେଥିରେ ଆପଣଙ୍କୁ ପ୍ରତି ମାସ ସାଲାରୀ ଆପଣଙ୍କୁ 56,100ରୁ 1,77,500 ଆପଣଙ୍କୁ ସାଲାରୀ ମିଳିବ। ଏବଂ ତାପରେ ଆପଣ ତ ଦେଖିପାରୁଥିବେ ଆପଣଙ୍କର ପ୍ରମୋସନ୍ କେଉଁ ରେଟ୍ରେ ହେଉଛି, କ'ଣ କ'ଣ ପୋଷ୍ଟ ମିଳୁଛି ଆପଣଙ୍କୁ। ଲେଫ୍ଟନାଣ୍ଟରୁ ଆପଣ କ୍ୟାପ୍ଟେନ୍, ମେଜର, ଏସବୁ ଆପଣଙ୍କର ପ୍ରମୋସନ୍ ହେଇଯିବ। ତା ଛଡ଼ା ଆପଣଙ୍କୁ ଏଠି ଦେଖନ୍ତୁ, ଆର୍ମି ନେଭିରେ ଏସବୁ ଆପଣ ତ ଯାହା ତ ଆପଣଙ୍କୁ ଯାହା ସାଲାରୀ ମିଳିବା କଥା ମିଳିବ, ତା ଛଡ଼ା ଆପଣଙ୍କୁ ବହୁତ ସାରା ଏଠି ବେନିଫିଟ୍ସ ମିଳେ। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କୁ କ'ଣ କ'ଣ ଅଦର ବେନିଫିଟ୍ସ ଆପଣଙ୍କୁ ମିଳୁଛି। ଆପଣ ଥରେ ଏଠି ଆସିକି ପଢ଼ି ଦିଅନ୍ତୁ କ'ଣ କ'ଣ ବେନିଫିଟ୍ସ। ବହୁତ ସୁନ୍ଦର ବେନିଫିଟ୍ ଥାଏ, ବହୁତ ବଢ଼ିଆ ବେନିଫିଟ୍। ତା ଛଡ଼ା ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣ ଯେତେବେଳେ ଟ୍ରେନିଂ ନେଉଥିବେ, IMA ହେଉ କିମ୍ବା OTA ହେଉ, ସେତେବେଳେ ଆପଣ ସେଥିରେ ଟ୍ରେନିଂ ନେଉଥିବେ, ସେତେବେଳେ ବି ଆପଣଙ୍କୁ ଷ୍ଟାଇପେଣ୍ଡ, କିଛି ପକେଟ୍ ମନି ଆପଣଙ୍କୁ ଷ୍ଟାଇପେଣ୍ଡ ଭାବରେ ଆପଣଙ୍କୁ ମିଳିଯିବ। ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କର ଯେଉଁ ଫ୍ରେଣ୍ଡ ନେଭି ଆର୍ମିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।